ଆଜ୍ଞା, ମୋର ଗୋଟେ ଭଉଣୀ ଅଛି, ଅଲିଅଳି ଭଉଣୀଟିଏ। ବାପା ମା ଆଜ୍ଞା ନାହାନ୍ତି, ଆରପାରିରେ ଅଚଳାଚଳ ସମ୍ପତ୍ତି। କହିବାକୁ ଗଲେ ମୋ ଭଉଣୀ ପାଇଁ ଗୋଟେ ଭିଣେଇ ଭାଇଟିଏ ଖୋଜୁଛି, ମାନେ ତାକୁ ବରପାତ୍ର ଟିଏ ଖୋଜୁଛି।
କିନ୍ତୁ ଏଠି
ଦେବକାନ୍ତ ଚୌଧୁରୀ।
ମୁଁ ନିଜେ ଦେବକାନ୍ତ ଚୌଧୁରୀ।
ଆଜ୍ଞା, ଦିଅନ୍ତୁ।
କଣ ଦେବି?
ପାଦ ଧୂଳି।
ଦେଖନ୍ତୁ।
ଆପଣ ଦେଖନ୍ତୁ ଆଜ୍ଞା, ମୋ ସାଙ୍ଗ କହିଲା ଦେବକାନ୍ତ ଚୌଧୁରୀ ଜଣେ ଦେବତୁଲ୍ୟ ଲୋକ, ସେ ଜଣେ ମହାପୁରୁଷ। ଏ ମୋ ଭଉଣୀ କୋଉଠି ରହିଲା ଏଠି? ଆଲୋ, କୋଉଠି ରହିଲୁ ଆଲୋ?
ସିଏ କଥା ସେ ନିଜେ ହିଁ ଜାଣିଛି। କଣ ଆହା?
ଆହାହାହା।
କଣ ଆହା?
ସତରେ ସତରେ ଆପଣ ଜଣେ ଦେବତୁଲ୍ୟ ଲୋକ, ସତରେ ଆପଣ ଜଣେ ମହାପୁରୁଷ। ସାର୍, ମୋ ଭଉଣୀକୁ ବାହା ହେବା ପାଇଁ ରାଜି ହେଇଯାଆନ୍ତୁ ସାର୍।
ଦେଖନ୍ତୁ, ଏଇଟା କେବେ ବି ସମ୍ଭବ ନୁହଁ। ଆପଣ ଯଦି କହିବେ, ମୁଁ ଆପଣଙ୍କ ଭଉଣୀ ପାଇଁ ଜଣେ ଉପଯୁକ୍ତ ବରପାତ୍ର ଯୋଗାଡ଼ କରିଦେବି।
ନାଇଁ ନାଇଁ, ମୁଁ ଆପଣଙ୍କୁ ପ୍ରଥମ ଦେଖାରେ ବିବାହ କରିବାକୁ ନିଷ୍ପତ୍ତି ନେଇସାରିଛି। ପ୍ରଭୁ ରାମଚନ୍ଦ୍ର ଯେମିତି ସୀତାମାଙ୍କୁ ପ୍ରଥମ ଦେଖାରେ ବିବାହ କରିବାକୁ ନିଷ୍ପତ୍ତି ନେଇସାରିଥିଲେ, ମୁଁ ଠିକ ସେମିତି ଆପଣଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇସାରିଛି।
ଆରେ ଭାଇ, ତମ ଭଉଣୀକୁ ବୁଝଉନ କଣ ପାଇଁ?
ଏ କାଜଲ, ତୋ ଭାଇ ଭୀମସେନ ଅଛି ମାନେ ତୋ ମନ କଥାକୁ ସେ ନିଶ୍ଚୟ ଶୁଣିବ ଆଉ ନିଶ୍ଚୟ ପୂର୍ଣ୍ଣ କରିବ, ହେଲା?
ଇଏ କଣ ରାଜି ହେବେ?
ହଁ, ରାଜି ହେବେ, ମୁଁ ଦେଖିବା କଥା ହଉଛି। ସାର୍, ମୋ ଭଉଣୀକୁ ବାହା ହେବା ପାଇଁ ରାଜି ହେଇଯାଉନାହାନ୍ତି ସାର୍।
ଆରେ ତମ ମୁଣ୍ଡ
ସାର୍, ଅଡି କାର ଦେବି, ବାଟ ଖର୍ଚ୍ଚ ପାଇଁ 50 ଲକ୍ଷ ଟଙ୍କା ଦେବି। ଆପଣଙ୍କୁ ଯାହା ଯାହା ଦରକାର ଖାଲି ତାଲିକା କରିକି ଦେଇ ଦିଅନ୍ତୁ ଆଜ୍ଞା, ସବୁ କରିଦେବି।
ଦେଖନ୍ତୁ, ଏଇଟା କେବେ ବି ସମ୍ଭବ ନୁହଁ।
ପ୍ଲିଜ ସାର୍, ମନା କରନ୍ତୁନି। ଆମର ବାପା ମା କେହି ନାହାନ୍ତି ବୋଲି ଆମେ ଯିବା।
ଅଯଥାରେ ମୁଁ ବି ହଇରାଣ ହେବି।
ବାহ, ବଢିଆ ସୁନ୍ଦର ଚିନ୍ତାଧାରା। ଯଦି ଜାଣିଛନ୍ତି ପୋଲିସର ଦି ପଟେ ଧାର, ତାହେଲେ ଗୋଟେ କାମ କରୁନାହାନ୍ତି, ଆମକୁ ଟଙ୍କା 20 ଲକ୍ଷ ଟଙ୍କା ଦେଇ ଦଉନାହାନ୍ତି।
ହଁ, ବାହା ହବୁ, ସିମଲାକୁ ଯିବୁ, ହନିମୁନ ସାରିକି ଫେରିବୁ।
ମୋନାଲିସା।
ଆରେ ବାବା, ଏଇ ପିଲା ଗୁଡାକ ଗରିବ ଛୁଆ ଗୁଡାକ, ତାଙ୍କର କେହି ନାହାନ୍ତି। ଖୁସି କରିବେ, ଏନ୍ଜୟ କରିବେ। 20 ଲକ୍ଷ କାହିଁକି, 25 ଲକ୍ଷ ଦେଇଦିଅ।
ହଁ, 25 ଲକ୍ଷ ଦେବେ ନା ପୋଲିସ?
ନାଇଁ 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 ନାଇଁ, କାହାକୁ ଫୋନ କରିବା ଦରକାର ନାହିଁ। ଦେବି ଦେବି ଦେବି। 25 ନୁହଁ, ମୁଁ ତମକୁ କାଲି ସନ୍ଧ୍ୟା ସୁଦ୍ଧା ତମ ପାଖରେ 30 ଲକ୍ଷ ପହଞ୍ଚି କର, ଯାଅ।
ତାହେଲେ ଆସୁଛି ମିଷ୍ଟର ସ୍ୱାମୀ, ଏବେଠୁ ବାସର ରାତିର କାର୍ଯ୍ୟକ୍ରମଟା ଆରମ୍ଭ ହଉ।
ଏଇ, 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 ଦିଦି, ଟିକେ ଅଟକ। ଜାଣିଛି ରଜନୀଗନ୍ଧା ଗୁଡା ବାସିଗଲାଣି, ଟିକେ ଅଟକ। ଇଏ ବାହାର ଲୋକ ଦିଟା ଅଛନ୍ତି, କଣ ଏମିତି ହଉଛ? ହେଇଠି ଭିଣେଇ ବାବୁ, ଆପଣଙ୍କୁ ଦେଖିକି ମୁଁ ଦି ପଦ ଗାଇବା ପାଇଁ ଚାହୁଁଛି।
ଆରେ ତାଙ୍କୁ କଣ ପଚାରୁଛୁ? ତୁ ଗା, ତୁ ଗାଇଲେ ନା ତାଙ୍କ ମୁଣ୍ଡ ପୁରା ଠିକ ହେଇଯିବ। ଗା ନା।
ରଜନୀଗନ୍ଧାର ବାସ ସରିଯାଉ, କିଛି କୁହ।
ନା ନା।
ତମେ ନ କୁହ, ଭିଣେଇ ବାବୁ, ତମେ କିଛି କୁହ। ନାଇଁ, ତମେ କହିବ କାହିଁକି? ତମେ ପା 30 ଲକ୍ଷ ଦବ, ଏବେ ଦବ ନା? ଏବେ ତ ଦେଇପାରିବନି, କାଲି ସନ୍ଧ୍ୟା ବେଳକୁ ଦବ। ଆଉ ମୁଁ ଏବେ ଆସୁଛି ଆଉ।
ଭେଣେଇ ବାବୁ, ଟଙ୍କାଟା ପଠେଇଦବ, ଆମେ ଆସୁଛୁ। ବାଏ।
ଆରେ ଏ, ତମେ ମାନେ ବିଚ୍ ରାସ୍ତାରେ ନାରୀ ନିର୍ଯାତନା କରୁଛ, ଜମାରୁ ଗୋଟେ ଭଲ କାମ କରୁନ। ଛାଡ଼ିବିନି, କାହାରିକୁ ଛାଡ଼ିବିନି। ଭୀମସେନ ମୁଁ, ଭୀମସେନ।
ଆଚ୍ଛା ଭାଇ, ତମେ କଣ ସତରେ ଭୀମସେନ?
କାଇଁ, ତୋର କଣ ଡାଉଟ ହଉଛି କି?
ଆଇଲ କେମିତି?
ଦେଖିପାରୁନୁ? ମୁକୁଟା ଦେଖିପାରୁନୁ? ହେଁ?
ଆଇଲ କେମିତି? ଆଇଲ କେମିତି?
ଆଇଲି କେମିତି? ସେପଟକୁ ଦେ।
ଗୋଟେ ଇଲେକ୍ଟ୍ରିକ ଖୁଣ୍ଟ ଅଛି।
ଅଛି।
ଗୋଟେ ଲାଇଟଟା ଧକ ଧକ କରୁଛି।
କରୁଛି।
ଡାହାଣ ପଟେ ଗୋଟେ ହଳଦିଆ ସିଢି ଲାଗିଛି।
ଲାଗିଛି।
ସେଇ ପଟେ ମୁଁ ଆସିଛି। ସ୍ୱର୍ଗରୁ ମର୍ତ୍ତ୍ୟପୁରକୁ ଆସିଛି 15 ଦିନ ପାଇଁ।
ହଁ, ସ୍ୱର୍ଗରୁ ପୁଣି ମର୍ତ୍ତ୍ୟକୁ?
ହଁ। ଆରେ ହେ, ମୁଁ ଭାବୁଥିଲି ଦ୍ରୌପଦୀଙ୍କ ପରେ ଆଉ ନାରୀ ନିର୍ଯାତନା ହଉନଥିବ। ହେଲେ ତମେ ମାନେ ଏବେ ବି ନାରୀ ନିର୍ଯାତନାରେ ଲିପ୍ତ ଅଛ। ଛାଡ଼ିବିନି, କାହାରିକୁ ଛାଡ଼ିବିନି। କେତେ ଜଣ ଅଛ? ଏକ, ଦୁଇ, ତିନି, ଚାରି। ଏ ବାପା, ତୁ ଟିକେ ଏଇଠି ଆଇଲୁ। ତମେ ତିନିଟା ଟିକେ ମଣିଷ ଅବସ୍ଥାରେ ଦେଖା ହଉଛ। ତମେ ତ ଟିକେ ଗୁଣ୍ଡା ଭଳିଆ ଲାଗୁଛ। ଏଟା କୋଉ ଆଙ୍ଗେଲ ଗୁଣ୍ଡା ଲାଗୁଛି?
ପାଣି ପାଟୁ, ପାଣି ପାଟୁ।
ପାଣି ପଟୁ। ଓହୋ। ଏ ବାପା, ତତେ ଦେଖିକି ଲାଗୁଛି ଏଇ ଯୋଉ ଇଲେକ୍ଟ୍ରିକ ଖୁଣ୍ଟରେ ନଥାଏ 440 ଭୋଲ୍ଟ ଯୋଉ କଙ୍କାଳ, ତା ଭଳିଆ ଦେଖା ହଉଛି। ତୁ ଥାଉ, ଦେହ ଦେଖାନି, ଗଞ୍ଜେଇ ଟାଣି ଟାଣି ହାଡ଼ ଦେଖାଗଲାଣି। କଳା ନାଇଁ ନାଇଁ, କଳା। ତମ ତିନିଟାକୁ ମାରିଲେ ମତେ କଷ୍ଟ ହବ ନାହିଁ, କିନ୍ତୁ ଏଟାକୁ ମାରିଲେ ମତେ ବହୁତ କଷ୍ଟ ହବ।
ନା, ପାଣି ପାଟୁ।
ମାରିବି ଆଜି ତମ ସମସ୍ତଙ୍କୁ ମାରିବି। ଜଙ୍ଗକୁ ଫାଡ଼ି ତମ କଲିଜା କାଢି କୁକୁର ମାନଙ୍କୁ ଖାଇବାକୁ ଦେଇଦେବି। ଛାଡ଼ିବିନି, କାହାରିକୁ ଛାଡ଼ିବିନି।
କ୍ଷମା କରିଦିଅ ପ୍ରଭୁ, ଆମର ଭୁଲ ହେଇଯାଇଛି ପ୍ରଭୁ, କ୍ଷମା କରିଦିଅ। ଜୟ ହଉ। ବେ ଜୀବନ ମଧ୍ୟ ପଳେଇ।
ପଳା, ଶୀଘ୍ର ପଳା। ଆରେ ସତରେ ପଳେଇଲା କିରେ?
ଯା, ମୁଁ ତମ ସାଙ୍ଗରେ ଜମା କଥା ହେବିନି। ତମେ ମତେ କାହିଁ ଗୁଣ୍ଡାମାନଙ୍କ ପାଖରେ ଛାଡ଼ି ଦେଇ ଚାଲିଗଲ?
କୋଉଠି ଶୁଣିଛୁ ନା ଦେଖିଛୁ ଯେ ତା ଘରଟା ତା ମାଇପ ପାଖକୁ ଗୁଣ୍ଡାଙ୍କ ପାଖରେ ଛାଡ଼ିଦିଏ?
ଏଇ, ତମେ ଏଗୁଡାକ ପାଇଲ କୋଉଠୁ?
ଗଦାଟା ହନୁମାନଙ୍କ ପାଖରୁ ପାଇଲି। ଆଉ ଏ ମୁଖାଟା ଗୋଟେ ଛୋଟିଆ ଛୁଆ ପିନ୍ଧିକି ବୁଲୁଥିଲା, ତାଠୁ ନେଇ ଆଇଲି। ଆଉ ଏ ମୁକୁଟଟା କିଏ ଗୋଟେ ବୋଧେ ଆଗକୁ ବାହା ହବ, ତାଠୁ ନେଇ ଆସିଛି।
ତମେ ଏ ପାପ କାମ କାହିଁକି କରୁଥିଲ କହିଲ?
ଏ କାମ ଯଦି ନ କରିଥାନ୍ତି, ଏମାନଙ୍କର କଣ ଅବସ୍ଥା କରିଥାନ୍ତେ ଜାଣିଛୁ ନା ନାଇଁ? ଆରେ ଏଗୁଡ଼ା ସିନା ମଦ ପିଇଥିଲେ ମତେ ଏଇ ଗେଟପରେ ଡରିଗଲେ, ନହେଲେ ଭଗବାନ ସିନା ମତେ ଭିକ୍ଷାନ ଭଳିଆ ଚେହେରା ଦେଇଛନ୍ତି, ମୋର ଛେଳି ସହିତ ଲଢିବାର ତାକତ ନାହିଁ।
ଏଇ, ଗୋଟେ କଥା ଶୁଣ।
କଣ?
ଆମେ ସହର ଛାଡି ଚାଲିଯିବା। ସେ ଦେବକାନ୍ତ ଚୌଧୁରୀ ଯୋଉ ଭଳିଆ ଲୋକ, ଆମକୁ ଜମା ଛାଡିବନି, ଆମ ଜୀବନ ନେଇଯିବ ସେ।
ହଁ ପରା, ସେ ଶଳାଟା ଖାଲି ରା ରା ହା ହା ହଉଛି।
କେତେବେଳେ କିଣିଦବ ଆମକୁ?
ହଁ, ଟିକେ ଶୁଣ, କୁଆଡେ ଯିବା କୁଆଡେ? ଚାଲ ଚାଲ।
ଚାଲ।
ଦେଖିଲା ପରେ କହିଲା ତୋର ମରଣ ଯୋଗ ଅଛି।
ମିଛ କହୁଛୁ।
ନାଇଁ, ସତରେ। ମୁଁ ତାକୁ ପଚାରିଲି ବଞ୍ଚିବାର ଉପାୟ କଣ, ସିଏ କହିଲା ବର୍ଷେ 3 ମାସ 11 ଦିନ ମାମୁଁ ଘରେ ଯାଇକି ରହ।
ମରିଗଲେ ତୁ ମରିଗଲେ ମୁଁ ଜୀବନ ଖାଇଦେବୁ, ଯେତିକି ଧନ ସମ୍ପଦ ତୁ ସର୍ବସ୍ୱ ଖାଇଦେବୁ। ବାପା, ତୋତେ ମାମୁଁ ଘରେ ରହିବା କଥା କହିଲା?
ହଁ।
ଗୋଟେ କାମ କର।
କଣ?
10,000 ଟଙ୍କା ଦଉଛି, ତୁ ଯାଇକି ବାହାରେ ଘର ଭଡା ନେଇକି ରହ।
10,000?
ହଁ।
ବାହାରେ ନେଇକି ରହିବି?
ହଁ।
କୁଆଡୁ ହବ ଯେ?
କଣ ହବ?
ଆଉ 10,000 ଟଙ୍କା ସାଙ୍ଗେ ସାଙ୍ଗେ ସରିଯିବ।
ହଁ, ସାଙ୍ଗେ ସାଙ୍ଗେ ସରିଯିବ। 5,000 ଟଙ୍କା ଘର ଭଡା ଦେବୁ, ଆଉ 5,000 ଟଙ୍କା ଖାଇବୁ, କଣ ସରିଯିବ?
ତାପର ମାସ କଣ କରିବି? ଦୁନିଆ ହେଇଯିବ।
ମୁଁ ଦିନ ମୁଁ କଣ କରିବି?
10,000 ହବନି। ଆଚ୍ଛା ହଉ, 10,000 ନେଇକି ଯିବି ତ କହୁଛ?
ହଁ।
ତାହେଲେ ମୋ ମା ନାଁରେ ଥିବା ଯେତିକି ଜମିବାଡ଼ି କାଗଜପତ୍ର ରଖିଛ, ସବୁ ମୋ ନାଁରେ କରିକି ମତେ ଦେଇଦିଅ।
ଏ ଭୀମ, ମୋ ଧନ, ଏ ନା, ତୁ ମୋରି ପାଖରେ କୁଆଡେ ଯିବୁ କହ? ଏଇଠି ରହିବୁ, ଖାଇବୁ, ମାମୁଁ ଘରେ ରହିବୁ। ଗୋଟେ କାମ କର, ଘଣ୍ଟା ପରେ ଆଉ କିଛି ରାଗ ନା, ତୁ ଏଇଠି ରହିବୁ, ଖାଇ ପିଇକି ମଣିଷ ହବୁ। କିନ୍ତୁ ବାପା, ଗୋଟେ କଣ୍ଡିସନ।
କଣ?
ମୁଁ ତତେ ଗୋଟିଏ ବେଳା ଖାଇବାକୁ ଦେବି, ଦି ବେଳା ଦେଇଦେବି।
ଗୋଟିଏ ବେଳା ଖାଇବି?
ହଁ।
ଇଏ ଗୋଟିଏ ବେଳା ଖାଇଲେ ଏପଟ କାଞ୍ଚିରେ ରହିଯିବ। ଏଇ ଏପଟ କାଞ୍ଚି ପୁରିବ କେମିତି?
ତୋ କୁଲା କିଲୋ ମୁଁ କେମିତି ବୁଝିବି?
ଏ ମାମୁଁ, ମୁଁ ଆଜିକାଲି ଆଉ ବେଶୀ ଖାଉନାହିଁ, ପେଟଟା ଛୋଟ ହେଇଗଲାଣି ତ। ମୁଁ ମାତ୍ର 1.5 କିଲୋ ଚାଉଳର ଭାତ ଖାଉଛି।
1.5 କିଲୋ ଚାଉଳ? ମୁଁ 4-5 ଦିନ ଖାଲି ଦେବି, ତୁ ଏଇଭଳିଆ ଯଦି ଗୋଟିଏ ଦିନରେ ଦେଢ଼ ଦେଢ଼ କିଲୋ ଚାଉଳ ଖାଇବ, ଇଏ ତ ମୁଁ ଯେତିକିଟା ପଟି ମାରିକି ଆଇଛି ସାହାଯ୍ୟ କରିବି, ଇଏ ତ ସବୁ ଖାଇଦବ। ମଣିଷ ମଲା ପୂଜା କୋଉଠି କଣ କାମ କରିବାକୁ ପଡିବ। ଏ ବାପା, ଏ ଦେଖ, ତୋ ମାଇଁ ସାତ, ମୁଁ ଏକୁଟିଆ ପୁରୁଷ ପିଲାଟା, ରୋଷେଇ କରିବାରେ ଯେତେ କରେ ଏକୁଟିଆ।